ଓଡ଼ିଶା ସରକାର ଗରିବ ତଥା ରାସନ କାର୍ଡଧାରୀ ପରିବାରର ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ନେଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ପ୍ରଦାନର ବ୍ୟବସ୍ଥା କରିଛନ୍ତି। ଏନେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହାପରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଙ୍ଗଳବାର ମହାକାଳପଡ଼ା ବ୍ଲକର ମହାକାଳପଡ଼ା, ବାରଡାଙ୍ଗ, ମଙ୍ଗଳପୁର ଓ ବଡ଼କୁଳ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବୁଧବାର ଦିନ ବିଡ଼ିହି, ବଳିପାଳ, ବିଜୟନଗର, ଅଳାଇଲୋ ଓ ରାଜଗଡ଼ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଛନ୍ତି। ଏନେଇ ଆୟୋଜିତ ସଭାରେ ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଅଭିଭାଷଣ ମାଧ୍ୟମରେ କହିଥିଲେ, ସ୍ମାର୍ଟ କାର୍ଡରେ ଗ୍ରାମାଞ୍ଚଳର ଗରିବ ହିତାଧିକାରୀ ପରିବାରର ରୋଗୀଟି ସହରାଞ୍ଚଳର ସରକାରୀ ଓ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବାର ସୁବିଧା ରହିଛି। ରାଜ୍ୟର ସରକାରୀ ଓ ବେସରକାରୀ ଭାବେ ସମୁଦାୟ 122ଟି ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। ଅର୍ଥାଭାବରୁ ଗରିବ ରୋଗୀଟି ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡୁଥିବା ବେଳେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବା ନେଇ ଅର୍ଥ ଆଉ ବାଧକ ସାଜିବ ନାହିଁ ବୋଲି କହିବା ସହ ଏହି କାର୍ଡ ଏଟିଏମ୍ ସଦୃଶ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଡରେ ନାମ ଦର୍ଜ ଥିବା ପ୍ରତି ପୁରୁଷ 5 ଲକ୍ଷ ଓ ମହିଳାଙ୍କ ପ୍ରତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିଛି ବୋଲି ବିଧାୟକ ଯୋଜନାଭୁକ୍ତ ପରିବାରକୁ ସୂଚନା ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଆଜ୍ଞା ଟିକେ କୁହନ୍ତୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଯାହାକି ସ୍ୱାସ୍ଥ୍ୟ ସେବା ଦିଗରେ ଗୋଟେ ବିରାଟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆମେ ଆଜି ଏ କାର୍ଡକୁ ମହାକାଳପଡ଼ାର ବିଭିନ୍ନ ପଞ୍ଚାୟତରେ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ। ଆମେ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ଗୋଟେ କାର୍ଯ୍ୟକ୍ରମକୁ ସେ ହାତକୁ ନେଇଥିବା।
ହେଉଛି ଦେବଦତ୍ତ ପରିଡ଼ା, ଦେଉଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି ଆପଣଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯାଉଥିଲା, କେତେ ଲୋକ ନେଲେ?
ଆମର ଯେଉଁ ପ୍ରଦାନ କରାଯାଉଥିଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ସେଥିରେ ଆଜି 500 ଲୋକଙ୍କୁ ବିତରଣ କରାଯାଇଛି ଏବଂ ଆମର 1446 କାର୍ଡ଼ ଆସିଛି ଆମ ପଞ୍ଚାୟତ।
ଆଚ୍ଛା, ଆଶା କରୁଛନ୍ତି ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଆମ ପଞ୍ଚାୟତବାସୀଙ୍କ ବହୁତ ଉପକାର କାମରେ ଲାଗିବ?
ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଭାରତବର୍ଷର ସବୁଠାରୁ ଗୋଟେ ଶ୍ରେଷ୍ଠ ଯୋଜନା। ଏବଂ ଏ ଯୋଜନା ମୁଁ ତ 20 ବର୍ଷ ତଳୁ ବି ଚିନ୍ତା କରୁଥିଲି। ମୁଁ ମେଡ଼ିକାଲ କେସ୍ରେ ବହୁତ ଗରିବ ଲୋକଙ୍କୁ ବି ସାହାଯ୍ୟ କରେ। ମୁଁ ସବୁବେଳେ ଚିନ୍ତା କରେ ଯେ ସବୁ ଯୋଜନା ଠାରୁ ଯଦି ମେଡ଼ିକାଲରେ ଫ୍ରି ହେଇଗଲା, ମେଡ଼ିକାଲଟା ଫ୍ରି ହେଇଯାନ୍ତା ସମସ୍ତଙ୍କୁ, ତାହେଲେ ସବୁ ପ୍ରକାର ସୁବିଧା ହୁଅନ୍ତା। ଲୋକ ମେଡ଼ିକାଲ ଗଲାବେଳକୁ ହାରି ଯାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଏଇଟା ହେଉଛି ମୋର ଗୋଟେ ପେଟ୍, ମାନେ ମୋତେ ବହୁତ ଖୁସି କଲା ଏଇ ଯୋଜନା, କାହିଁକିନା ଏଇଟା ଗରିବମାନଙ୍କର ସଞ୍ଜୀବନୀ। ଆଉ ଏଭଳିଆ ଯୋଜନା ବୋଧେ ଭାରତବର୍ଷରେ କେଉଁଠି ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।